ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର।
5 हो गया और ଦୁଇ। ଚଷମାଟା ତୋକେ ଭଲ ସୁଟ୍ କରୁଛି କିନ୍ତୁ ମାରଣ ପୁରା ଫୁଲ୍ ବୋବାଲ। ସବୁ ଢାଳ, ସବୁ ଢାଳେ, ସବୁ ଢାଳେ, ସବୁ ଢାଳେ। ଆରେ ଭାଇ, ପୁରା ମଟନ୍, ୟାକୁ ହିଁ କୁହନ୍ତି ମଟନ୍। ପୁରା ପିଓର ଦେଶୀଟା, ବୁଝିପାରୁଛୁ ନା? ଘରୁଆ ଖାସିଟା ଏଇଟା।
ବୁଢ଼ୀ ଛେଳି ନାହିଁ ତ?
ବୁଢ଼ୀ ଖାସିଟା ଏଇଟା, ପିଓର ଖାସିଟା ଏଇଟା।
ଚର୍ବି କେତେ ଆଣିଲେ ଯେ?
ଚର୍ବିଟା ଏକ୍ସଟ୍ରା ଆଣାଇଛି ଏଇଟା। କଳା ଖାସିଟା କିନ୍ତୁ ବଢ଼ିଆ ଖାସିଟା ଥିଲା, ଚିଲ୍ ବାଲା, ପୁରା 18-20 କିଲୋ ଥିଲା ଖାସି। ସମଝା କି नहीं? ଚଳ। ରଜ ସଂକ୍ରାନ୍ତି ଉପଲକ୍ଷେ ଆଜି ସଣ୍ଡେଟା ଯେହେତୁ ଟିକେ ବବାଲ ଧମାଲ ହବ। ଆଣାହେଇଛି ମଟନ୍, ଆମର 500 ଗ୍ରାମର ମଟନ୍ ଆଣାହେଇଛି। ଆଉ ଘରେ ରୋଷେଇ ଜମା ହେଉନି, କାହିଁକିନା ବହୁତ ଜୋର ଗରମ ଲାଗୁଛି। ତେଣୁକରି ଆମର ଏ ବାହାରେ ରୋଷେଇ କରାଚାଲିଛି, ପ୍ରିପାରେସନ୍ ଚାଲିଛି। ଏଠି ବହୁତ ପିଆଜ କାଟୁଛି ଏବେ। ଆଉ ଏପଟେ ମଟନ୍ଟା 20 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ ପାଇଁ ରଖାହେଇଛି। ତ ହଳଦୀ ଫଳଦୀ ଦେଇକି ଗୁଡ଼େଇକି ରଖାହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ସ୍ୱାଗତ। ଆପଣମାନଙ୍କର ପାଇଁ ରଜ ସଂକ୍ରାନ୍ତି ଉପଲକ୍ଷେ ଗୋଟେ ମସ୍ତ ଜବରଦସ୍ତ ମଟନ୍ ରେସିପି ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ ହିଁ ବଢ଼ିଆ ଲାଗିବ ବୋଲି ମୁଁ ଆଶା ରଖିବି। ଯେଉଁଟାକି ଆମର ଘରୋଇ ଯେଉଁଟା ପରିବେଶରେ ରୋଷେଇ କରୁଛୁ, ବହୁତ ତାର ପ୍ରିପାରେସନ୍ କରି ଚାଲିଛି। ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ୁନଥିଲା, ସେଥିପାଇଁ କ୍ଷମା ମାଗୁଛି। ଆଉ ଏବେ ଆକ୍ଚୁଆଲି ଟିକେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ବହୁତ ଶୀଘ୍ର ଯେଉଁଟା ଜୁଲାଇ ମାସରୁ କଣ୍ଟିନ୍ୟୁଅସଲି ଆପଣମାନେ ଦେଖିପାରିବେ, ଏଇ ମୋର ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଆସିବ ଆଉ କଣ୍ଟିନ୍ୟୁଅସଲି ବର୍ଷ ସାରା ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଉ ଯଦି ଏଇ ଆମର ମଟନ୍ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଆମର ବୋଉ କେମିତି ପ୍ରିପାରେସନ୍ ଚଲେଇଛି, ସେ ବିଷୟରେ ଆମେ ଏବେ ଧ୍ୟାନ ଦେବା ଆଉ ଆପଣଙ୍କୁ ଦେଖେଇବି ନା ବୋଉ ତାର କେମିତି କ'ଣ ପ୍ରିପାରେସନ୍ ଚଲେଇଛି। ଏଇ ଗୋଟେ ଦେଖୁଥିବେ, ଯେଉଁ ଭୀଷଣ ଖରା ଆଉ ଗରମରେ ଆଉ ଘରେ ଜମା ରୁମ୍ରେ ରୋଷେଇ ହେଉନି, ତେଣୁକି ଏଇଠି ଆସିକି ଆମର ଏଇ ଯେଉଁ ବାରଣ୍ଡାଟା ଏମିତି ଅଛି ଆମର, ଦେଖିପାରୁଥିବେ, ଘର ଏବେରୁ କ୍ଲିନ୍ ହେଇନି, ଏଇଠି ଚାଲିଛି ରୋଷେଇ। ଏପଟେ ଯେଉଁଟାକି ପ୍ରେସର କୁକରଟା ରହିଛି, ସେପଟେ ଛୋଟ ଗ୍ୟାସ୍ଟା ରହିଛି, ଆପଣମାନେ ତ ଜାଣିଥିବେ ସେଇଟା ଆମର ଗାଁ ଖାଇବା ଗ୍ୟାସ୍। ସେପଟେ ପିଆଜ କିଛି 500 ମଟନ୍ ପାଇଁ ପିଆଜ କାଟି ଦେଇକି ରଖିଦେଇଛି। ଆଉ ଏପଟେ ସବୁ ମସଲା ଜାତୀୟ ଜିନିଷ ସବୁ ରେଡ଼ି କରୁଛି। ଓକେ, ଆଉ ଏପଟେ ମଟନ୍ଟା ଢାଙ୍କି ଦିଆହେଇଛି। ଏମିତି ସବୁ ଚାଲିଛି ପ୍ରିପାରେସନ୍। ଆଉ ଭିଡ଼ିଓଟା ବହୁତ ହିଁ ଇଣ୍ଟରେଷ୍ଟିଂ ରହିବ, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରି ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୁଁ ଆଶା ରଖିବି। ଆଉ ବୋଉ ଟିକେ କହିବ ଆଜି ପ୍ରଥମ କରି।
ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର।
ତ ଚାଲ, ଆଜି ଫ୍ୟାମିଲି ବ୍ଲଗ୍ଟାକୁ ଆଗେଇବା। ଆଉ ରଜ ମଉଜ ଆପଣମାନଙ୍କର ସେପଟେ କେମିତି କ'ଣ ଚଲେଇଛନ୍ତି, ସେ ବିଷୟରେ ବି ନିଶ୍ଚୟ ଟିକେ ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ଟିକେ କରିବେ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିବା। ବାସ୍, ଗ୍ୟାସ୍ ଜଳିଲା, ଏବେ ଷ୍ଟାର୍ଟ ହେବ ରୋଷେଇ। ପୁରା ରୋଷେଇଟା ବୋଉ ହିଁ କରିବ, ଆମେ ଖାଲି ଦେଖିବା ଆଉ ଖାଇବା। ବୋଲ, ଆଜି ଭୁବନେଶ୍ୱର କିଶୋର ଭାଇନା ମଟନ୍ ଭଳିଆ କଷିବୁ ହେଲା, ପୁରା ଜବରଦସ୍ତ। ଏତିକି ମାଂସ ପାଇଁ ଏତିକି ତେଲ ନା ଗୋଟେ ଦେବୁ? ବାସ୍, ପିଆଜଟା ଟିକେ ରେଡ଼୍ ରେଡ଼୍ କଲର୍ ହେଇଗଲା ପରେ ଆମେ ସବୁ ମସଲା ଗୁଡ଼ା ଦେବା, ନାଇଁ କି? ଟିକେ ରେଡ଼୍ ରେଡ଼୍ ହେଇଗଲେ ପିଆଜଟାକୁ, ତାପରେ ଆମେ ମସଲା ସବୁ ପକାଇବା। ଗୁଣ୍ଡ ମସଲା ଅଛି ସବୁ। ଅଦା ପେଷ୍ଟ ଗୋଟେ ପଡ଼ିବ, କାହିଁକିନା ପିଆଜଟା ଯେଉଁଟା ଅନିଅନ୍ଟା ଟିକେ red red colour, brown colour ହେଇଗଲା ନା। ଆକ୍ଚୁଆଲି ଆମର ଏଇ କଡ଼େଇଟିରେ କ'ଣ ହେଉଛି କି, କଷା ହେବ, ତାପରେ ଏଥିରେ ମାଂସଟାକୁ ସିଝା ହେବ, ଏଇ ଯେଉଁ ଆମର ରହିଲା କୁକର୍ରେ। ମଟନ୍ଟା ଆପଣମାନେ ଘରେ ବନେଇକି ରୋଷେଇ କରି ଖାଇବେ, ତାର ଟିକେ ଟେଷ୍ଟ ଅଲଗା ଲାଗେ ଆଉ ହୋଟେଲ ଟେଷ୍ଟ ତ ବହୁତ ହିଁ ଡିଫରେଣ୍ଟ ଲାଗେ। ଘରୋଇଟା ନିହାତି ଯେଉଁଟାକି ହୋମ୍ ମେଡ଼୍ କୁହନ୍ତି ଯେମିତି, ଘରୋଇଟା ଘରୋଇ ଖାଦ୍ୟ, ହୋଟେଲଟା ହୋଟେଲ ଖାଦ୍ୟ। ବହୁତ ସାରା ଗରମ ଲାଗୁଛି, ତେଣୁ ଘରେ ଆଉ ରୋଷେଇ କରିହେଉନି।
ଏପଟେ ତାର ଯେଉଁଟାକି ମସଲା ଜାତୀୟ ପ୍ରିପାରେସନ୍ ଚାଲିଛି। ଆମେ ଏଇଠି ମସଲାଟାକୁ ଯେତେ ଆମେ ବଢ଼ିଆ ସେ କଷିବା, ସେତେ ବଢ଼ିଆ ଲାଗିବ, ବୁଝିପାରୁଛ ନା? ଏଇଠି ଆମର ଗୁଣ୍ଡ ମସଲାଟା ଜିରା ପଡ଼ିଛି, କାଶ୍ମୀରୀ ପାଉଡ଼ର ପଡ଼ିଛି, ମିଟ୍ ମସଲା ପଡ଼ିଛି, ଗରମ ମସଲା ହାଲକା ଦିଆହେଇଛି। ବାସ୍ ଏମିତି, ଆଉ ବେଶୀ କିଛି କରାହେଇନି। ୟାକୁ ଏବେ ଆମେ ମସଲାଟାକୁ ଯେମିତି କଷିବା, ମଟନଟା ସେମିତି ବନିବ। ଆଉ ଲୁଣଟା ଭୁଲି ଯାଇଥିଲା ସେପଟେ, ଆକ୍ଚୁଆଲି ରୋଷେଇ ରୁମ୍ ଅଛି, ଲୁଣଟି ଆଣି ପକା ହେବ ଏବେ ବାସ୍। ଆକ୍ଚୁଆଲି ମଟନଟା ଆମର ଏ ଗାଁରୁ ହିଁ ଅଣା ହେଇଛି, ଯେଉଁଟାକି ପିଓର ଦେଶୀ ମଟନ ଅଛି। ପୁରା ପାଖାପାଖି 18-20 କିଲୋ ହେଇଥିଲା ଖାସିଟା, ବଢ଼ିଆ ମଟନଟା। ହାଲକା ବାସ୍। ଆମ ବୋଉର ଲୁକ୍ଟା କେମିତି ଲାଗୁଛି, ନିଶ୍ଚୟ ଏଇଟା ଗୋଟେ କମେଣ୍ଟ କର। ମସଲାଟା ହେଇଗଲାଣି, ଆଉ ଟିକେ ପାଣି ଦେଇ କଷିବା। ନାଇଁ, ଲାଡ଼ିବା ନାହିଁ, ଏଇଟା ହେଉଛି ଚଲେଇବା, ଶୁଦ୍ଧ ଭାଷାରେ ଚଲେଇବା। ଆକ୍ଚୁଆଲି ମସଲାଟା ହେଇଗଲାଣି।
ଆମର ଗାଉଁଲି ଭାଷାରେ ଲାଡ଼ିବା।
ଅଛି, ବହୁତ ଚର୍ବି ଅଛି। ହଁ, ସେ ଚର୍ବି ବାହାର କର। ବଢ଼ିଆ ସ୍ମେଲ୍ ହେଉଛି କିନ୍ତୁ। ଆଉ ଟିକେ ହଉ, ଆଉ ଟିକେ। ପାଣିଟା ସବୁ ତାର ଏଇ ଯେଉଁ ମଟନର ବାହାରୁ ଆଗ। ଚଷମାଟା ତୋକେ ଭଲ ସୁଟ୍ କରୁଛି କିନ୍ତୁ, ମାରଣ ପୁରା ଫୁଲ୍ ବୋବାଲ। ଲାଡ଼ ଗଲାଣି। ଆଉ ଏଇଠି ଅଛି ଆମର ଚର୍ବିଟା। ବାସ୍, ଆଉ 5-10 ମିନିଟ୍ ପରେ ହେଇଯିବ। ୟେସ୍, ମାଂସଟା ଏଇଟା ଆକ୍ଚୁଆଲି ଭାଜି ଦିଆଗଲା, ଭାଜି ଦିଆଗଲା। ତେଲ ବହୁତ ଅଛି, ଦେଖୁଛ ତ, ପୁରା ହେଭି ତେଲ ବାହାରୁଛି। ତାରପରେ ବି ଏଠି ତେଲ ଦିଆହେଇଛି, ଏଇଠି ଅଛି। ଏଇଟା ଭାଜିଲା ପରେ ଏଇଠି ଏଇନା ଯେହେତୁ ଆମେ ମଟନ୍ କରି କରୁଛେ, ୟାକୁ ସିଝେଇବା ଏଇନା ଆମେ ଦୁଇଟା ତିନିଟା ସିଟି ଦେଇକି। ସବୁ ଢାଳ, ସବୁ ଢାଳେ, ସବୁ ଢାଳେ, ସବୁ ଢାଳେ, ବାସ୍। ବାସ୍, ଉପରେ ଉପରେ ଦେବେ, ନହେଲେ ଚର୍ବିଟା ପୁରା ଗିଲା ହେଇଯିବ। ୟେସ୍, ତ ଚଷମାଟା କାହିଁ ଦେଲୁ? ଏଇଠି ପଡ଼ିଛି ଆମର ମେନ୍ ଜିନିଷଟା, ପୁରା ଜବରଦସ୍ତ। କି ଖେଳା, ଡରିଗଲେ। ଖାସି ମାଂସ ମଟନର ଯଦି ଯେଉଁ ସ୍ମେଲଟା ଟିକେ ବାହାରକୁ ନ ଗଲା, ସ୍ପ୍ରେଡ଼ ନ ଗଲା, ତାହେଲେ କ'ଣ ଫିଲ୍ ଆସିବ କି ଖାସି ମାଂସର? 5 हो गया और 2। ମାଂସଟା ସିଝିଛି ନା? ହେଁ, ଦେଖିଲୁ, ଗୋଟେ ଟେଷ୍ଟ କରି ଦେଖ। ଖୁସି ପୁରା, ମଟନ୍ ଝୋଳ ଖାଇବୁ। ଆକ୍ଚୁଆଲି ଏଇଟା ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇନି ତ ଆମର, ଏଇଟା କିଛି ହେଇନି, ତେଣୁକରି ଛେଳି ପଳେଇ ଆସୁଛନ୍ତି, ପଶି ଯାଉଛନ୍ତି ଉପରେ। ଗଛଟା ଯେଉଁ ଆମ୍ବ ଗଛଟା, ଆମ୍ବ ପ୍ରବଳ ହେଇଥିଲା। ଏଇଟା ଗୋଟେ ପିଠା ଖାଇଦେବା। ଆଉ ବିକାଶ ଆଣି ଦେଇଥିଲା ପିଠାଟା, ବଢ଼ିଆ ଲାଗୁଛି କିନ୍ତୁ ଗୁଡ଼ ପିଠାଟା। ଆମର ଆକ୍ଚୁଆଲି ପିଠା ଫିଠା କିଛି କରିନାହିଁ, ବଡ଼ ହେଇଗଲୁ ନା, ରଜ ପର୍ବ ହେଲେ ପିଠା ଫିଠା କିଛି ହେଇନଥିଲା। ଏଇଟା ବିକାଶ ଆଣି ଦେଇଥିଲା ଆମର ଘରକୁ ପିଠା ଟିକେ, ବଢ଼ିଆ ଲାଗୁଛି କିନ୍ତୁ ପିଠା। ବିକାଶ କଲେ ଜାଣିଥିବେ, ମୋ ସାଙ୍ଗରେ ଯିଏ ବୁଲେ ଛୋଟ ଭାଇଟା ଲିଟୁ ଆଉ ବିକାଶ। ଲିଟୁ ମୋର ଯାହା ସାଙ୍ଗ କ୍ଲାସ୍ ହେଇছে। ଆଉ ଆପଣ ତ ଦେଖୁଥିଲେ ମଟନ୍ କରିଟା ଆଉ ମଟନ୍ କଷାଟା ଜବରଦସ୍ତ ହେଇଛି। ମୁଁ ଆକ୍ଚୁଆଲି ଗାଧେଇନି, ପାଖାପାଖି କେତେ ହେଲାଣି, ଗୋଟେ ବେଳେ ଗୋଟେ ପିଠା ଖାଇଦେଉଛି। ତାପରେ ଏବେ ଗାଧେଇ ଦେବା, ଗାଧେଇ ଦେଇକି ମସ୍ତ ସେ ଜବରଦସ୍ତ ଅଲ୍ଟିମେଟ୍ ଆଉ ମଟନ୍ଟା ବାଡ଼େଇବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ବି ଇଣ୍ଟରେଷ୍ଟିଂ ଅଛି କହୁଛି ଭିଡ଼ିଓଟା। ବୋଉର ମୋର ବହୁତ ସିନ୍ ମାନେ ଆହୁରି ବାକି ଅଛି, ବହୁତ ମଜା ସିନ୍ ଅଛି ଏବେ। ବହୁତ ହିଁ ଇଣ୍ଟରେଷ୍ଟିଂ କରି ଭିଡ଼ିଓଟାକୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ମୁଁ ଟିକେ ଖାଇଦିଏ, ଖାଇସାରିକି ପିଠାଟା ଗାଧେଇ ପାଧେଇ ଦିଏ। ଗାଧେଇ ସାରିଲା ପରେ ଆଉ ଆମେ ଆରମ୍ଭ କରିବା ଆମର ମଟନ୍ କଷା ଖାଇବାଟା। ଆଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିଥାଅ, ଗାଧେଇ ସାରିଲେ କଥା ହେବା। ଓକେ, ତ ଫାଇନାଲି ଗାଧା ପାଧା ସରିଗଲା। ପୁରା ଗାଧୁଆ ପାଧା ସାରିକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଏବେ ଆମେ ପୁରା ଅଲ୍ଟିମେଟ୍ ମଟନ୍ ମାଡ଼ କରିବା, ଯେଉଁଟାକି ବୋଉ ସେପଟୁ ଆଣୁଛି ରୋଷେଇ ରୁମ୍ରୁ। ମଟନ୍ଟା କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି, ମାନେ ପୁରା ଚମକିଯିବ, ପୁରା ଜବରଦସ୍ତ ମଟନ୍। ୟେସ୍, ନାଉ କମିଂ। ଆଗ ଆଣ ମୋଠି ଏଇଟା ଉଲା ଉଲା ଉଲା, ଢାଙ୍କୁଣୀ ଉଲା ଆଗ। ଢାଙ୍କୁଣୀ କିଛି ଦରକାର ନାହିଁ। ଦେଖୁଛ ତ, ଆରେ ଭାଇ, ପୁରା ମଟନ୍। ୟାକୁ ହିଁ କୁହନ୍ତି ମଟନ୍, ପିଓର ଦେଶୀ ମଟନ୍। ଜବରଦସ୍ତ, क्या बात है! ଏଇଟା ଚର୍ବିଟା ଦେଖୁଛ ତ, ପୁରା ଅଲଗା ପ୍ରକାର। ହୋ ଭାଇ ସାଫ, ପୁରା ମଟନ୍ ଖାଇବେ ଆଜି। ପୁରା 500 ମାନେ ଅଧ କେଜି ମଟନ୍ ପୁରା ଖିଆ ହବ ଆଜି। ତ ଫାଇନାଲି ଆମର ଭାତଟା ଆସିଛି, ମଟନ୍ ପୁରା ପ୍ଲେଟ୍ ହେଇଯାଇଛି ପୁରା। ଏପଟେ ମଟନ୍ ପ୍ଲେଟ୍ଟା ସରିଲା ପରେ ଏପଟେ ପୁରା ମଟନ୍ଟା ଅଛି। ଆଉ ଝୋଳଟା ଦେଖିକି ଜାଣିପାରୁଥିବ କେମିତି କ'ଣ ମଟନ୍ଟା ହେଇଥିବ। ଆଉ ଟେଷ୍ଟ କରିବା, ତାପରେ ଜାଣା। ପୁରା ଗ୍ରେଭିଟା ହେଇଛି ମାନେ ଜବରଦସ୍ତ। ଫାଷ୍ଟ ବାଇଟ୍। ମଟନ୍ଟା ଯେମିତି ସିଝିବା କଥା, ଜବରଦସ୍ତ ସିଝିଛି। ଖାସିର ସ୍କିନ୍ଟା ବଢ଼ିଆ ଲାଗୁଛି, ଜବରଦସ୍ତ। ତାର ତେଲରୁ ଜାଣିପାରୁଥିବେ ସ୍ୱାଦ, ଖାସି ମାଂସର ସ୍ୱାଦ ଟିକେ ଅଲଗା। ଆକ୍ଚୁଆଲି ଘରେ କେହି ଖାଆନ୍ତିନି ଖାସି ମାଂସ, ବୁଝିପାରିଲେ କି ନାହିଁ? ବୋଉକୁ ଆଜି ଜବରଦସ୍ତ କହିବି। ଆଉ ତାପରେ ମୁଁ ଅଧ କିଲୋ ମାଂସ ନେଇ ଆସିଛି, ଅଧ କିଲୋ ଯାକ ଫିନିଶ୍ କରିବି। ଆକ୍ଚୁଆଲି ଖାସିଟା ଟିକେ ଅଧିକା ମାନେ ଚର୍ବି ବାନ୍ଧି ଦେଇଥିଲା, ଯେଉଁଟାକି ଥିଲା 20 କିଲୋ ପାଖାପାଖି ଖାସିଟା। ଗାଁ ଛକରେ ସବୁ କାଟୁଥିଲା ଆଜି ଇଏଟା ପାଇଁ, ରଜଟା ପାଇଁ। ସେଠୁ ନେଇ ଆସିଥିଲି ଅଧ କିଲୋ ମାଂସ, ଖାସି ମାଂସ। ତା ଝୋଳଟା ଯେଉଁ ଲାଗୁଛି ଆଉ ମାଂସଟାକୁ ଆକ୍ଚୁଆଲି ଯେଉଁଟାକି 10-12ଟା ସିଟି ଦେଇକିରି ଯେଉଁଟା ପ୍ରେସରରେ ସିଝେଇ ଦିଆ ହେଇଥିଲା, ବୁଝିପାରିଲେ କି ନା? ତେଣୁକରି ମାଂସଟାର ସ୍ୱାଦ ଟିକେ ଅଲଗା ଲାଗୁଛି। ଆଉ ଖାସି ମାଂସ ସ୍ମେଲଟା ନେକ୍ସଟ ଲେବୁଲର ଥାଏ। ଟିକେ ଚର୍ବି ନେଇଯିବା, ଗ୍ରେଭି ଟିକେ ନେଇଯିବା। ଗାଁ ଯେଉଁଟା ଲୋକାଲ ଏରିଆରେ ଖାସିଟା ମିଳେ ନା, ଜବରଦସ୍ତ ଲାଗେ। ଝାଳ ପୁରା ଅଲଗା, ପୁରା ନେକ୍ସଟ ଲେବୁଲର ବାହାରୁଛି। ଗରମ ବି ବହୁତ ଜୋର ଲାଗୁଛି। ଖାସିଟା ଯଦି ଚର୍ବି ନଥିବ ଆଉ ଚର୍ବି ନ ଖାଇବ, ତାହେଲେ ମଜା ନାହିଁ। ଖାସି ଚର୍ବି।
ତ ଏନିୱେ, ଚାଲ, ବହୁତ ଗରମ ଲାଗୁଛି, ମୁଁ ଜଲ୍ଦି ଖାଇସାରେ, ପୁରା ତ ସାରିଦେବି, ଖାଇସାରେ।